साहब, ये भोजन में से 5 रोटी आप खा लीजिए, 4 खा लीजिए, कम से कम तुम्हें ये तो पता चले कि आपके सिपाही 12 घंटा ड्यूटी करने के बाद में ये रोटियां खा रहे हैं।
ଡ୍ୟୁଟି କରୁଛନ୍ତି 8 ଘଣ୍ଟା ଲେଖାଏଁ। ଖରା, ବର୍ଷା, ଶୀତ ସବୁ ସହି କର୍ତ୍ତବ୍ୟ କରୁଛନ୍ତି କନେଷ୍ଟବଳ। କିନ୍ତୁ 8 ଘଣ୍ଟାର ପରିଶ୍ରମ ପରେ ମିଳୁଛି ଶୁଖିଲା ରୁଟି ଆଉ ପାଣିଆ ଡାଲି, ତା ବି ଖରାପ ହୋଇଯାଇଛି। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଫିରୋଜାବାଦ ଜିଲ୍ଲାରେ। ପୋଲିସ ବାହିନୀର ଜଣେ କନଷ୍ଟେବଳ ଲାଇନରେ ଛିଡ଼ା ହୋଇ ଖାଇବାକୁ ଆଣିବା ପରେ ଥାଳିରେ ମିଳିଥିଲା ଶୁଖିଲା ରୁଟି ଓ ପାଣିଆ ଡାଲି, ଯାହାକୁ ନେଇ ଭିଡିଓ ମାଧ୍ୟମରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। କନଷ୍ଟେବଳଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
जिसको यहाँ के आप कुत्ते को डाल दीजिए, क्या आपके बेटा बेटी खा सकते हैं? मैं केवल आपसे ये पूछना चाहता हूँ।
ବାରମ୍ବାର ଅରୁଚିକର ଖାଦ୍ୟ ଦିଆଯାଉଥିବା କନଷ୍ଟେବଳ ଅଭିଯୋଗ କରିଛନ୍ତି। ଏସ୍ଏସ୍ପିଙ୍କଠୁ ନେଇ ଆର୍ଆଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଦ୍ୟର ମାନ ଖରାପ ଥିବା କହିଛନ୍ତି। କିନ୍ତୁ ଦୁଃଖର କଥା, କେହି ଶୁଣୁନାହାନ୍ତି। କାହାକୁ କହିବେ ଆଉ କିଏ ଶୁଣିବ? ଯିଏ ରକ୍ଷକ ସାଜି ଛିଡ଼ା ହୁଅନ୍ତି, ସେଇ ଗଣ୍ଡେ ଭଲ ଖାଇବାକୁ ବି ସଂଘର୍ଷ କରିବାକୁ ପଡୁଛି। ବାରମ୍ବାର ଅଭିଯୋଗ ପରେ ବି ଶୁଖିଲା ରୁଟି ଆଉ ପାଣିଆ ଡାଲି ହିଁ ମିଳୁଛି। ତଥାପି କେହି ଶୁଣୁନାହାନ୍ତି।
या मेरे माँ बाप थोड़ी है। इतने पर भी मुझे धमकी दी जा रही आ रही महोदय द्वारा, करना द्वारा।
ଆଲିଗଡ଼ର ମନୋଜ କୁମାର ନାମକ ଜଣେ କନଷ୍ଟେବଳଙ୍କ ଡ୍ୟୁଟି କୋର୍ଟରେ ପଡ଼ିଥିଲା। ବୁଧବାର ହଠାତ୍ ତାଙ୍କର ଏକ ଭିଡିଓ ହୋଇଥିଲା ଭାଇରାଲ, ଯେଉଁଥିରେ ସେ ଧରିଥିବା ଥାଳିକୁ ଦେଖାଇଥିଲେ। ରାଗ ଲାଗୁଥିଲା, ତଥାପି କ୍ଷୀଣ ସ୍ୱରରେ ଛଳଛଳ ଆଖିରେ ମନୋଜ କହୁଥିଲେ, 8 ଘଣ୍ଟା ଡ୍ୟୁଟି କରିବା ପରେ ଏମିତି ଖାଇବା ମିଳୁଛି ଆଜ୍ଞା, ଆପଣମାନେ କୁହନ୍ତୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ? ଏସ୍ଏସ୍ପି ଆଶିଷ ତିୱାରୀଙ୍କୁ ଅଭିଯୋଗ କରିଥିଲି, କିନ୍ତୁ କିଛି ଲାଭ ମିଳିଲାନି। ଖାଇବା ଦେଖାଇ କାନ୍ଦିବାକୁ ଲାଗିଲେ ମନୋଜ କୁମାର। ଭାବୁକ ହୋଇ ମନୋଜ କହୁଥିଲେ, ଏଠି ଭାରି ଖରାପ ଖାଇବା ମିଳୁଛି, ଆକୁ କେମିତି ଖାଇବି? ସେଥିପାଇଁ ଆପଣମାନଙ୍କ ନିକଟକୁ ନେଇ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଦେଖନ୍ତୁ। ପୋଲିସକୁ ପୁଷ୍ଟିକର ଖାଇବା ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ଭତ୍ତା ବାବଦକୁ 1875 ଟଙ୍କା ବଢ଼ାଯାଇଛି, କିନ୍ତୁ ଏମିତି ଶୁଖିଲା ଖାଦ୍ୟ ମିଳୁଛି। କିଛି ସମୟ ପରେ ଆଉ କିଛି ପୋଲିସ ଆସି ମନୋଜ କୁମାରଙ୍କୁ ଗାଡ଼ିରେ ବସାଇ ସେଠାରୁ ନେଇଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଏଭଳି ଅରୁଚିକର ଖାଇବା କିଏ ଦେଉଛି? ସୁଶାସନ ପାଇଁ ବାହା ବାହା ନେଉଥିବା ଯୋଗୀ ଆଦିତ୍ୟନାଥ ଏ ଭିଡିଓ ଦେଖିଲେଣି ତ? କାନ୍ଦି କାନ୍ଦି ମନୋଜ ଏମିତି କହିବା ପରେ ଚେତିବ ତ ପ୍ରଶାସନ? ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଅପେକ୍ଷା।
अपनी पेट की बात किसी से कहने का अधिकार भी नहीं है। नहीं बुला लो साहब, लोगों को बुलाना नहीं
ବ୍ୟୁରୋ ରିପୋର୍ଟ, ପ୍ରମେୟ.com।
यहाँ बैठे समस्या हो जाएगी।